କୃତ୍ରିମ ଅଭାବକୁ ନେଇ ତାତିଲେ ଚାଷୀ। ରବି ଋତୁରେ ଚାଷ କରୁଥିବା ଜିଲ୍ଲାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକ ୟୁରିଆ, ଡିଏପି ଭଳି ବିଭିନ୍ନ ସାର ଯୋଗାଇ ଦେବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ବରଗଡ଼ ଛତିଶଗଡ଼ ମଧ୍ୟସ୍ଥ ସୋହେଲା ଛକରେ ଚାଷୀମାନେ ରାସ୍ତା ରୋକ କରିଛନ୍ତି। କୃଷି ବିଭାଗ ନିକଟରେ ସରକାରୀ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି କରିଥିଲେ ଚାଷୀ। ହେଲେ ଚାଷୀଙ୍କୁ ସାର ମିଳିନଥିଲା। ସରକାରୀ ମୂଲ୍ୟରେ ସାରଗୁଡ଼ିକର ଦାମ କମ୍ ଥିବା ବେଳେ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଜାନୁଆରୀ 1 ତାରିଖ ନୁ ମୋର ଚାଷ ସରିଯାଇଛି। ମୋର ସାର ଦେବାର ଟାଇମ୍ ବହୁତ ହେଇଗଲାନ। ଯେତେବେଳେ ଦୋକାନ ମାନଙ୍କୁ ଯାଉଛେ ଆଜ୍ଞା, କିଏ ସାର ନାନ, କିଏ ବୋଲছে 550, କିଏ ବୋଲছে 450, କିଏ ବୋଲছে 350। ବୋଲେ ଲାଷ୍ଟକେ ମୁଇଁ ର ର ବୋଇଲି, ଭାଲ ସୋସାଇଟି ଯାଇବା ବୋଇଲି, ସୋସାଇଟିକେ ନିଆ ହେଲା ଆଜ୍ଞା। ବୋଲେ ମୋର ସାର ଦିଆ ବି ରହିଗଲା। ଶେଷକେ ଦିନେ 400 370ରେ ନେଲି, 2 ବସ୍ତା ନ ନେଲି, 10 ଏକର 2 ବସ୍ତା ସାର ଦେଇଛି ଆଜ୍ଞା। ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଯେନ୍ତା ଚାଷୀ ପାଇମୁ ଆମେ 268 ଟଙ୍କାରେ, ସେଇଟାର ଲାଗି ଆମେ ଦାବି କରୁଛୁ।
ସାରଟା ହଉଛି ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ରେଟ୍ ହଉଛି 268 ଟଙ୍କା, ଲେକିନ୍ ଯେନ୍ ଡିଲର ମାନେ ଅଛନ୍ ସେମାନେ ନଉଛନ୍ 530 ଟଙ୍କା ରେଟ୍। ଆର୍ ଚାଷୀ ଯଦି ତାକୁ ବିଲ୍ ମାଗଲା, ସେମାନେ ବିଲ୍ ବି ନାଇଁ ଦେବା, କି ତାଙ୍କର ଗୋଦାମର ଷ୍ଟକ୍ ବି ନାଇଁ ଦେଖାବାର, ୟା ତାଙ୍କର ଦୋକାନ ଆଗରେ ଯେନ୍ ବୋର୍ଡଟା ରହିଛି କେତେ ଷ୍ଟକ୍